ଶାସ୍ତ୍ର ଅନୁସାରେ କାଳ ପୁରୁଷ ରାହୁ ଖୁବ୍ ଶୀଘ୍ର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ କେତେକ ରାଶି ଉପରେ ଅତ୍ୟନ୍ତ ଶୁଭ ରହିବ ବୋଲି କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ କାଳ ପୁରୁଷ ରାହୁଙ୍କ ଗୋଚରକୁ ବହୁତ ମହତ୍ତ୍ୱପୂର୍ଣ୍ଣ ଘଟଣା ଭାବେ ପରିଗଣିତ କରାଯାଇଥାଏ, କାରଣ ରାହୁ ଅଚାନକ ପରିବର୍ତ୍ତନ ସଫଳତା ଓ ଅପ୍ରାକୃତିକ ଲାଭର କାରକ ଗ୍ରହ ଅଟନ୍ତି। ଦିକ୍ ପଞ୍ଚାଙ୍ଗ ଅନୁସାରେ ମଇ 1 ତାରିଖରେ ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ଗୋଚର ଶତଭିଷା ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକ କିମ୍ବା କେତେକ ରାଶି ପାଇଁ ଖୁବ୍ ଶୁଭକାରକ ଭାବରେ ପରିଗଣିତ କରାଯାଇଛି। ରାହୁଙ୍କ ଏହି ଗୋଚର ଖାସ୍ କରି କ୍ୟାରିୟର, ଧନ ଓ ସାମାଜିକ ପ୍ରତିଷ୍ଠା ଆଦି ମାମଲାରେ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା କେଉଁ ୫ଟି ରାଶି ଜୀବନରେ ଏହି ଗୋଚର ସବୁଠାରୁ ଅଧିକ ପ୍ରଭାବ ପକାଇବାକୁ ଯାଉଛି, ଆଉ ଏହି ରାଶି ପ୍ରଭାବରେ ଲୋକଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି। ପ୍ରଥମ ରାଶି ଯାହା ହେଉଛି ମେଷ ରାଶି। ମେଷ ରାଶି ପାଇଁ ଏହି ରାହୁ ଗୋଚର ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଲାଭଦାୟକ ହୋଇପାରେ, ଯେଉଁଥିପାଇଁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ। ଆପଣଙ୍କ କ୍ୟାରିୟରରେ ନୂତନ ଦାୟିତ୍ୱ ଆସିପାରେ, ଯାହା ଭବିଷ୍ୟତରେ ପଦୋନ୍ନତିର ଦ୍ୱାର ଖୋଲିପାରେ। ତଥାପି ତରବରିଆ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ସମୟରେ ମିଥୁନ ରାଶିର ଲୋକଙ୍କ ପାଇଁ କ୍ୟାରିୟର ବୃଦ୍ଧିକୁ ସୂଚିତ କରୁଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଚାକିରିର ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ପ୍ରମୁଖ ପ୍ରକଳ୍ପ ପାଇପାରନ୍ତି। ଏହି ସମୟରେ ଆପଣଙ୍କ ଯୋଗାଯୋଗ ଦକ୍ଷତା ଆପଣଙ୍କ ସଫଳତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସିଂହ ରାଶି ପାଇଁ ଏହି ରାହୁ ଗୋଚର ବେଶ ଭଲ ରହିବାକୁ ଯାଉଛି। ରାହୁଙ୍କ ଦିବ୍ୟ ଦୃଷ୍ଟି ଯୋଗୁଁ ସେମାନଙ୍କ ସାମାଜିକ ପ୍ରତିଷ୍ଠା ଏବଂ ସ୍ୱୀକୃତିର ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବ ଏବଂ ଆପଣ ଏକ ବଡ଼ ପ୍ରକଳ୍ପର ଅଂଶ ହୋଇପାରନ୍ତି। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ନିବେଶରୁ ଲାଭ ମିଳିବାର ସମ୍ଭାବନା ଅଛି, କିନ୍ତୁ ବୁଦ୍ଧିମାନ ଭାବରେ ନିବେଶ କରିବା ପାଇଁ ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଗୋଚର ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ, କାରଣ ରାହୁ ବିଶେଷ ଭାବରେ ଏହି ରାଶି ସହିତ ଜଡ଼ିତ ହୋଇଯିବା ବେଳେ ଶତଭିଷା ଲଗ୍ନ ମଧ୍ୟ କୁମ୍ଭ ରାଶିର ପ୍ରତିନିଧି କରିଥାଏ। ଏହି ସମୟ ମଧ୍ୟରେ ଆୟର ନୂତନ ଉତ୍ସ ପ୍ରାପ୍ତ ହେବ ଏବଂ କ୍ୟାରିୟରରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ ବିସ୍ତାର ହେବାର ସମ୍ଭାବନା ଅଛି ଏବଂ ସହଭାଗିତା ମଧ୍ୟ ଲାଭଦାୟକ ହୋଇପାରେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣଙ୍କର କେଉଁ ରାଶି ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।